ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ଦଳୀୟ ନେତାକର୍ମୀଙ୍କୁ ପଢ଼ାଇବେ ନୂଆ ପାଠ। ମନ୍ତ୍ରୀ ପରିଷଦ ପଦାଧିକାରୀଙ୍କ ସହ ମିଟିଂ। ପୁରୀ ଯାଇ ଶ୍ରୀଜୀଉଙ୍କୁ ବି ଦର୍ଶନ କରିବେ। ଆଜିଠୁ କେରଳମରେ ସତୀଶନ ସରକାର। ଶପଥ ପୂର୍ବରୁ 21 ଜଣିଆ ମନ୍ତ୍ରିମଣ୍ଡଳ, ବାଚସ୍ପତିଙ୍କ ନାଁ ଘୋଷଣା। ରାଜ୍ୟପାଳଙ୍କୁ ଭେଟିଲେ ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ତାଲିକାରେ ବରିଷ୍ଠ ନେତା ଚେନ୍ନିତଲା, କେପିସିସି ମୁଖ୍ୟ ସନି ଜୋସେଫ। ଆମେରିକାରେ ଏୟାର ଶୋ ବେଳେ ଦୁଇ ବିମାନ ମଧ୍ୟରେ ଧକ୍କା। ପରସ୍ପର ମଧ୍ୟରେ ଧକ୍କା ହେଲେ ଦୁଇ ଲଢୁଆ ଯୁଦ୍ଧ ବିମାନ। କିଛି ମୁହୂର୍ତ୍ତରେ ବିମାନରେ ନିଆଁ ଲାଗି ଚୁରମାର। ଅଳ୍ପକେ ବର୍ତ୍ତିଗଲେ ପାଇଲଟ। କେମିତି ଘଟିଲା ଦୁର୍ଘଟଣା, ଚାଲିଛି ତଦନ୍ତ। ରାଜ୍ୟରେ ଅସହ୍ୟ ତାତି, କଲବଲ କରୁଛି ଗରମ ଗୁଳୁଗୁଳି। 40 ଡିଗ୍ରୀ ଉପରେ ବିଭିନ୍ନ ସହରର ତାପମାତ୍ରା। ଅନ୍ୟପଟେ ରାଜ୍ୟରେ ସକ୍ରିୟ କାଳବୈଶାଖୀ। ଆଜି 9 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ପ୍ରଭଞ୍ଜନ ମଲ୍ଲିକ ହେଲେ ଓଡ଼ିଶା ପୁରୁଷ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍। 2026-27 ସିଜନ ପାଇଁ ସମ୍ଭାଳିବେ ଦାୟିତ୍ୱ। ଓସିଏ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଓଡ଼ିଶା କ୍ରିକେଟ ଏକାଡେମୀର ବୈଷୟିକ ନିର୍ଦ୍ଦେଶକ ହେଲେ ଶାନ୍ତନୁ ଘୋଷ।